ବୟସ ମୌଜା ଥାନା ଅନ୍ତର୍ଗତ କଳପଡ଼ାଠାରେ ନିର୍ମାଣ କରାଯାଇଥିବା 33 କେଭି ବିଦ୍ୟୁତ ଉପକେନ୍ଦ୍ର ନିମନ୍ତେ 13ଟି ଲୁହା ବିଦ୍ୟୁତ ଖୁଣ୍ଟ ଚୋରି ହୋଇଥିଲା। ନିର୍ମାଣକାରୀ ସଂସ୍ଥାର ଅଭିଯୋଗ କ୍ରମେ ପୋଲିସ ଗୁରୁବାର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଜଗତପୁର ଥାନା ଅଞ୍ଚଳର ବିଶ୍ୱଜିତ ମଲ୍ଲିକ, ସାର୍ଥକ ପରିଡ଼ା, କାଳୀଚରଣ ମୁର୍ମୁ, ବିପିନ ସୁରେନ, ରାଧାନନ୍ଦ ଝା ଓ ପୁରୁଷୋତ୍ତମ ସାହୁ। ଅଭିଯୁକ୍ତମାନଙ୍କଠାରୁ ଟୁକୁଡ଼ା ବିଦ୍ୟୁତ ଖୁଣ୍ଟ, 70 କେଭିର ତାର, 2ଟି ଗ୍ୟାସ୍ ସିଲିଣ୍ଡର, 6ଟା ମୋବାଇଲ ଫୋନ୍, ଛୁରୀ ପୁଲିସ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ, ନିର୍ମାଣ ସ୍ଥାନରୁ ଖୁଣ୍ଟଗୁଡ଼ିକୁ ଚୋରି କରିବା ପରେ ଅଭିଯୁକ୍ତମାନେ ଗୋବିନ୍ଦପୁର ନିକଟରେ ଗ୍ୟାସ୍ କଟର ଦ୍ୱାରା ଖଣ୍ଡ ଖଣ୍ଡ କରାଯାଉଥିବା ଠିକାଦାର ସୁଶାନ୍ତ କୁମାର ମହାରଣା ସୂଚନା ପାଇ ଥାନାରେ 28 ତାରିଖରେ ଏକ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।